ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମର ଘରେ।
Thank you, ବହୁତ ବହୁତ ଧନ୍ୟବାଦ। ମାୟା ରଖିଛ ଗାଁରେ।
ଏଥର ଆମେ ବୁର ମାହାଲିଆ ଦେବୁ। ଆଉ ନାନୀ ଆସିଛନ୍, ଦାଦା ବି ଆସିଛନ୍, ଦୁଇ ଜଣ ଆଜି ଆମର ଘରେ। ଆଉ ବହୁତ ସାରା ମଜା ମସ୍ତି କଲୁନ।
ରେଡ଼ି ହେଲା ନା?
ହଁ। କେନ୍ତା ହେଇଛି ଦେଖମା। ଆସୁନ୍, ଆସୁନ୍ ମ୍ୟାଡ଼ାମ। ସ୍ୱାଗତ ଆମର ଘରକେ ଆପଣଙ୍କୁ।
ଧନ୍ୟବାଦ। ହେଲା।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ହଉଛେ ବହୁତ ହି ବଢ଼ିଆ ଦିନଟେ ମୋର ଲାଇଫ ଖାସ କରି। ଆଉ କାଇଁଥି ଲାଗି ତ ଆପଣମାନଙ୍କୁ କହେମି, ୱେଟ୍ କରୁନ୍। ତାର ଆଗରୁ ମୋର ସାମ୍ନାରେ ଗୁଟେ ଗେଷ୍ଟ ଅଛନ୍, ଆଉ ସେ କାହିଁ ଆଇଛନ୍, କାଇଁଥି ଲାଗି ଆଇଛନ୍, ସବୁ କିଛି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି। ତାର ଆଗରୁ ଆପଣମାନେ ଭିଡ଼ିଓ ତ ଦେଖିବେ, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିବେ ତାହେଲେ ନିଶ୍ଚୟ ମୋ ଚ୍ୟାନେଲକେ ଆଗ ସବସ୍କ୍ରାଇବ୍ କରିନେବେ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ତା ସାଙ୍ଗେ ଦବେଇ ଦେଇଥିବେ, ଯେନ୍ତା କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଚାଲୁନ୍, ଆଉ ଡେରି ନି କରିକି ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରମା। ତ ଚାଲୁନ୍ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମର ଘରେ।
Thank you, ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓରେ ଲାଗି ରହିଥନ୍ ଆଉ ଆଗକେ ଦେଖତେ ଚାଲୁନ୍ ଆମେ କେଁ ପ୍ରୋଗ୍ରାମ କରୁଛୁ ଆଜକା।
କାଣା ଚାଲିଛି, କାଣା ଆଜି ସବୁ
କାଣା ଚାଲିଛି, ହଁ।
ତ ଆପଣମାନେ ତ ଦେଖୁଛନ୍ ଭିଡ଼ିଓ, ଆପଣମାନେ ବୋଲୁଥିବେ କି ଏଇଟା କେନ ମେହେଜିଟା ଆଇଛେ, କିଏ ଆଇଛେ, କାଁ କରବା ଲାଗି ଆଇଛେ ବୋଲୁଥିବେ। ମୁଇଁ ଆପଣମାନଙ୍କୁ ଆଉ କନଫ୍ୟୁଜନ୍ ନି ରଖାନ କହିଦଉଛେଁ। ଆଉ ଏଇ ନାନୀ ନିକେ ବହୁତ ବଢ଼ିଆ ୟୁଟ୍ୟୁବରଟେ। ଆଉ ଏଇ ନାନୀ ନିକେ ଏନ୍ତା ମାନେ ସମସ୍ତଙ୍କର ପାଖକେ ଯାଇକରି, ମାନେ ଯିଏ ଡାକଲେ ତାହାଙ୍କୁ, ସେ ତାଙ୍କର ପାଖକେ ଯାଇକରି ଏନ୍ତା ସୁନ୍ଦର ସୁନ୍ଦର ରେସିପି ମାନେ ତାଙ୍କର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରସନ୍। ତ ସେ ମୋର୍ ବ୍ଲଗ୍ ବି ଦେଖସନ୍। ଆଉ ମତେ ସେ କହିଥିଲେ କି ସଙ୍ଗୀତା, ଆଉ ତମର୍ ଘରକେ ଯିମି ଆଉ ଗୋଟେ ଭଲ୍ ରେସିପିଟେ ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ ତମେ ସେୟାର କରବ ବୋଇଲେ। ତ ଦୁଇ ଭଉଣୀ ବହୁତ ବଢ଼ିଆ ଆମେ ପଢ଼ସୁଁ। ଆଉ ଆକ୍ଚୁଆଲି ମୁଇଁ ତାଙ୍କର୍ ସାଙ୍ଗେ କେବେ ଭେଟ୍ ପଡ଼ିଥିଲି ଆଗକୁ ମୁଇଁ କହିଦଉଛେଁ ଆପଣମାନଙ୍କୁ। ଆଉ ଆମର୍ ପିଠାମଡ଼ା ଦିନ ହେଇଥିଲା ବଲାଙ୍ଗୀର ଦିନ ଉଧେ, ଯେନ୍ ପିଠାମଡ଼ା ଦିନ ସେଲିବ୍ରେଟ୍ କରିଥିଲୁ, ମାନେ ଯେନ୍ ଦିନ ମୁଇଁ ସେନେ ପାର୍ଟିସିପେଟ୍ କରିଥିଲି, ସେଦିନ ଏକା ଇ ନାନୀର୍ ସାଙ୍ଗେ ଆମେ ଭେଟ୍ ପଡ଼ିଥିଲୁ। ଆଉ ସେଦିନ ଆହୁରି ୟୁଟ୍ୟୁବର୍ମାନଙ୍କର ସାଙ୍ଗେ ବି ଭେଟ୍ ପଡ଼ିଥିଲି, ଆପଣମାନଙ୍କ ସାଙ୍ଗେ ତ ସେୟାର କରିସାରିଛେଁ ଆଗରୁ ଭିଡ଼ିଓ। ତ ଏଇ ନାନୀ ସାଙ୍ଗେ ବି ସେଦିନ ଭେଟ୍ ପଡ଼ିଥିଲୁ। ଆଉ ଦୁଇ ନାନୀ ଭଉଣୀ ଆମେ ବହୁତ ବଢ଼ିଆ ପଢ଼ସୁଁ। ତ ସେନୁ ହେଇକିରି ଫୋନ୍ ନମ୍ବର ଦିଆ ନିଆ ହେଇଥିଲୁ। ତାପରେ ଏଇ ନାନୀ ମୋର୍ ଚ୍ୟାନେଲ୍ ମାନେ ଦେଖିଲେ, ତାଙ୍କୁ ଭଲ୍ ଲାଗଲା। ତାପରେ ସେ ନାନୀ ବୋଇଲେ କି ଆଉ ସଙ୍ଗୀତା, ତୁମେ ବଢ଼ିଆ ରେସିପି ବନଉଛ, ଆଉ ତମ ଘରକେ ମୁଇଁ ଦିନେ ଯିମି ଆଉ ତମେ ଗୋଟେ ରେସିପି ସେୟାର କରବ ବୋଇଲେ। ବୋଇଲେ ଠିକ୍ ଅଛି, ଆସ। ଆଉ ମୁଇଁ ତ ହେନ୍ତି ବି ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ ସବୁଦିନ ଯେନ୍ଟା ବି ଜାଣା ଚାଲିଥିସି ଘରେ ସବୁ କିଛି ତ ସେୟାର କରସି, ତ ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ କିଛିଟା ବି ସେୟାର କରିନେମି ବୋଇଲି। ଆଉ ଠିକ୍ ଅଛି, ଆସ୍ବ କହିଲି। ତ ଏଇଟା ସେ ଫାଇନାଲି ଆମର୍ ଘରକେ ଆସିଛନ୍। ଆଉ ଆଜି ମୁଇଁ ନିକେ ବହୁତ ବଢ଼ିଆ ରେସିପିଟେ ସେୟାର କଲି, ଯେନ୍ଟାକି ମୁଇଁ ରେସିପି ଆଉ ନି ବନେଇନ, ଖାଲି ବ୍ଲଗ୍ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ଆଉ ରେସିପିଟା ନାନୀର ଚ୍ୟାନେଲ୍ରେ ଅଛି, ନାନୀଙ୍କର ଚ୍ୟାନେଲ୍କେ ଯାଇକିରି ଆପଣମାନେ ଦେଖିପାରିବେ। ତ ନାନୀଙ୍କର ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଦେଇଦେମି ବି, ଯେନ୍ମାନେ ଯଦି କହିବେ କମେଣ୍ଟ କରିବେ, ମୁଇଁ ନାନୀର ଚ୍ୟାନେଲ୍କେ ନହେଲେ କହିଦେମି, ଯେନ୍ଟାକି ଆପଣମାନେ ଦେଖିପାରିବେ। ତ ବହୁତ ହି ବଢ଼ିଆ ରେସିପିଟେ ମୁଇଁ ସେୟାର କରିଛେଁ ଏଦିନ। ଆଉ ବଲ୍ ଗ୍ରେଭି ମସଲା ରେଡ଼ି କରିଥିଲି, ତ ବହୁତ ହି ବଢ଼ିଆ ଟେଷ୍ଟି ବନଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା ବନଉଛେଁ କାଣା। ନାନୀ ତ ଆସିଛନ୍, ଆଉ ନାନୀଙ୍କର ଚ୍ୟାନେଲ୍ରେ ହିଁ ଆଜିର ବ୍ଲଗ୍ଟା ମାନେ ତାକର୍ ସୁଟିଂ ଥିଲା। ତ ମୁଇଁ ବେଶୀ ସୁଟିଂ ନି କରିନୁ, ନାନୀ ସାଙ୍ଗେ ଖାଲି ଟିକେ ଟିକେ କିଚେନ୍ରେ ହିଁ ଏନ୍ତା ରହିକି ଯେନ୍ଟା ଯେନ୍ତା ଟିକେ ବ୍ଲଗ୍ରେ ସେୟାର କରିନଉଛେଁ ଆପଣମାନଙ୍କ ସାଙ୍ଗେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆକୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜିର ବ୍ଲଗ୍ ଯାହା ବି ଚାଲିছে ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ନାନୀ ଆସିଲେ ମୋତେ ତ ବହୁତ ହି ଖୁସି ଲାଗଲା। ନାନୀ ଆସିଲେ, ନାନୀଙ୍କର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦାଦା ବି ଆଜି ଘରକେ ଆସିଛନ୍। ତ ନାନୀ ଆଉ ଦାଦା ଦୁଇ ଜଣ ଆସିଲେ ଘରକେ, ବହୁତ ହି ବଢ଼ିଆ ଲାଗଲା। ଆଉ ସମସ୍ତେ ବସିକି କଥାବାର୍ତ୍ତା ଟିକେ ଲାଗଲୁ। ତାପରେ କିଚେନ୍କେ ଆସିଲୁ, ନାନୀର ଚ୍ୟାନେଲ୍ରେ ଆମେ ଏଇଟା ରେସିପି ବନାଲୁ। ଆଉ ନାନୀ ସୁଟ୍ କଲେ, ମୁଇଁ ବନାଲି। ଆଉ ତାପରେ ଏତକନ୍ ଫେର୍ ନାନୀ, ଦାଦା, ମୁଇଁ ସମସ୍ତେ ଟିକେ ଆମର୍ ଘର ବୁଲାବୁଲି କଲୁ ଆଉ ବହୁତ ବଢ଼ିଆ କଥାବାର୍ତ୍ତା ହେଲୁ, ବଢ଼ିଆ ଲାଗଲା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଯାହା କିଛି ବି ହେଇଛି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଆଞ୍ଚଟା ବି ପୁରା ସବୁବେଲେ ଧିମ୍ କରି ପୁରା ସ୍ଲୋ କରିକି ହିଁ ଏ ଜିନିଷଟା ବନାବେ, ନହେଲେ ତ ଉପରେ ପୋଡ଼ି ଯାସ ଆଉ ଭିତରେ କଞ୍ଚା ରହିଯିବା। ତ ପୁରା ଲୋ ଫ୍ଲେମ୍ରେ ହିଁ ଏ ଜିନିଷ ବନାବେ। ଆଞ୍ଚଟା ପୁରା ଗରମ ହେଇଯିବା, ତାପରେ ଲୋ କରିଦେବେ, ତାପରେ ବନାବେ। ଗୋଲ୍ଡେନ୍ କଲର୍ ହେଇଗଲା, ତାପରେ ଏଟାକେ ସେମିତି ଓଲଟେଇ ନେବା।
ଗୋଲ୍ଡେନ ଫ୍ରାଏ ହେବା ତକ୍ ଭଲ ଭାବରେ ତାକେ ଛାଣିନେବି। ଏ ଗ୍ରେଭିଟା ଭଲ ଲାଗିବ, ଏଇଟା ଗୋଲ୍ଡେନ କଲର୍ ହେଇଗଲା। ଏଇଟା ଗୋଲ୍ଡେନ କଲର୍ ବହୁତ ବଢ଼ିଆ, ଭଲ ଆଉ ଗ୍ରେଭିଟା ଆପଣ ଚାହିଁଲେ ସ୍ନାକ୍ସ କରି ଖାଇପାରିବେ। ଗ୍ରେଭି ନାଇଁ ବନେଇବେ। ଆଉ ଗ୍ରେଭି କରି ଛାଡ଼ିଦେଲେ ଆପଣ ଭାତରେ, ରୁଟିରେ, ପରଟାରେ, ଯେକୌଣସି ପ୍ରକାର ଛୁଆଙ୍କର ତ ବହୁତ ପସନ୍ଦ। ଡାଲିଟା ସମସ୍ତଙ୍କର। ସମସ୍ତଙ୍କର। ଏନ୍ତା ନାଇଁ କି ଖାଇକି କେହି ଖାଇପାରିବେ, ସ୍ମେଲ୍ ତ ପୁରା ବହୁତ ବଢ଼ିଆ ଆସେ। ଆଉ ଖାଇବା ବହୁତ ଟେଷ୍ଟି ଲାଗୁଛି। ନିଶ୍ଚୟ ଆପଣମାନେ ନିହାତି ଆପଣଙ୍କ ଘରେ ଏଇ ରେସିପିଟା ଟ୍ରାଏ କରୁନ୍। ଆଉ ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗେ ଏନ୍ଜୟ କରୁନ୍। ଆଉ ମ୍ୟାଡ଼ାମଙ୍କ ଚ୍ୟାନେଲ୍ ନିହାତି କମେଣ୍ଟ କରିବେ କି ପ୍ରକୃତରେ କେନ୍ତା ବନିଥିଲା। ହଁ, ବନଉନ୍, ଖାଉନ୍, ନିଜର ଫ୍ୟାମିଲିରେ ବି ଖାଇବାକେ ଦଉନ୍, ଆଉ କେନ୍ତା ଲାଗୁଛେ ତାପରେ କମେଣ୍ଟ ବକ୍ସରେ ଆପଣମାନେ ବତାବେ।
ତ ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଆଉ ଆମେ ତିନି ଜଣ ମିଶିକିରି, ନାନୀ, ଦାଦା, ମୁଇଁ ତିନି ଜଣ ମିଶିକିରି ଆଜିର ରନ୍ଧାବଢ଼ା ଷ୍ଟାର୍ଟ କରିଥିଲୁ। ଆଉ ଏଇ ଦାଦା ବହୁତ ବଢ଼ିଆ ଲାଗୁଥିଲେ ବିଚରା, ଆସିଲା ବେଲୁ କ୍ୟାମେରାରେ ଭିଡ଼ିଓ ମାନେ ବନେଇ ବି ଲାଗୁଥିଲେ, ଆଉ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହୁଥିଲେ, ମଜା ଲାଗୁଥିଲା। ଦୁଇ ଭଉଣୀ ତ ଆମେ ହସି ହସି ଅଥା ହେଇଯାଉଥିଲୁ। ଆଉ ନାନୀ ତାଙ୍କର ଭିଡ଼ିଓ ସୁଟିଂ କଲେ, ତାଙ୍କର ରେସିପି ସୁଟିଂ କଲେ, ମୁଇଁ ମୋର୍ ବ୍ଲଗ୍ ସୁଟିଂ କଲି। ଆଉ ଯେତେବେଲେ ବି ରହିଲେ ନିକେ ବହୁତ ହି ବଢ଼ିଆ ଲାଗଲା। ଆଉ ତାପରେ ରନ୍ଧାବଢ଼ା ସାରିଦେଲୁ ଯେନ୍ତା, ତାପରେ ଏଇଟା ଆମର୍ ବ୍ଲଗ୍ ଚ୍ୟାନେଲ୍ ଲାଗି ନାନୀ ବି ଟିକେ ଘର ଦୁଆର ମୋରଟା ସୁଟିଂ କରମି ବୋଲି, ତ ମୁଇଁ ଠିକ୍ ଅଛି ବନ ବୋଇଲି। ଆଉ ମୁଇଁ ବି ଟିକେ ଏଇଟା ବୁଲି ବୁଲି ସବୁଆଡ଼େ ଘର ଦୁଆର ଦେଖେଇ ଦଉଛେଁ। ତ ଏନ୍ତା ଚାଲିଥିଲା ଆଜିର ବ୍ଲଗ୍।
ମାୟା ରଖିଛ ଗାଁରେ?
ଏଥର ଆମେ ବୁର ମାହାଲିଆ ଦେବୁ। ଆମେ ଛାତେ ବୁର ଫଲେଇଛୁ, ଏଥର ଯେ ଆମେ ଛାତେ ବୁର ଦେବୁ ଖାଇବାର।
ଖାଇଲେ ବୁର ଖାଉଥିଲି ହେଲା।
ମାୟା ନି ରଖି, ଆତ ରଖିଛୁ।
କେତେ ସୁନ୍ଦର କରିଛ ବାକି ହେଇଛି। ଏଇଟା କାଣା?
ପୋଦିନା ପତ୍ର, ଏଟା ଧନିଆ ପତ୍ର। ନେଇ ନେଇକି ରାନ୍ଧି ସାରିଲି।
ହେନ୍ତା କି? ବହୁତ ସୁନ୍ଦର ହେଇଛେ ବାବା, କି କେନ୍ତା ଫାଲ ଫାଲ କରିକି ନା।
ଏଇଟା ମତେ ବଢ଼ିଆ ଲାଗୁଛି, ପୋଦିନା ପତ୍ର ଏଇଟା ଚଟଣି, ପୋଦିନା ପତ୍ର ଚଟଣି ମତେ ବହୁତ ଭଲ ଲାଗୁଛି।
ଓହୋ।
ଆଉ ଇଆଡ଼େ ଏଇଟା ଆମେ ମାଗଣାରେ
ପୁରା ଭରି ହେଇଛେ। ମାୟା ନାଇଁ ରଖି ତମେ କେଁ?
ନାଇଁ, ମାୟା ନାଇଁ ରଖି। ଆମର ମାୟା ଗଛ ଥିଲା ଯେ, ଏଇଟା ଆମର ବାରି ସାଇଡରେ ହିଁ।
ଦାଦା ମାୟା ନି ଦେବାର ମତେ, ଖାଲି କହୁଛନ୍ ନ।
ମାୟା ଆଇବା ଏଥର।
ଆଇବା ତ। ଦୁଇ ଲୋକର ବ୍ଲଗ ଚାଲିଛେ, ତାକର ମୋବାଇଲ।
ଗୋଟେ ୟୁଟ୍ୟୁବର ଭେଟ କଲେ ତ ହେନ୍ତା ଏକା ହେବା।
ଏଟା ବ୍ଲଗ ଛାଡ଼ିବୁ?
ହଁ, ଏଟା ବ୍ଲଗ।
ଆଉ ଡିଷ୍ଟ୍ରିକ୍ଟ କେନ କରବ?
ଡିଷ୍ଟ୍ରିକ୍ଟ ମୁଇଁ କେଭେ ପ୍ରାଇମ୍ ମିନିଷ୍ଟର।
No, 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 no.
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆଉ ନାନୀ ଆସିଛନ୍, ଦାଦା ବି ଆସିଛନ୍, ଦୁଇ ଜଣ ଆଜି ଆମର ଘରେ। ଆଉ ବହୁତ ସାରା ମଜା ମସ୍ତି କରୁନ, ଏନ୍ଜୟ କରୁନ ଆପଣମାନେ ଭିଡ଼ିଓ ଆଗକେ ଆଗକେ।
ସନ୍ଧ୍ୟାରେ ଫୋନ କରବ, ଦେଖ ତାଙ୍କର।
ନାଇଁ, ନାଇଁ, ଦାଦାର କିଛି କାମ ନାଇଁ ନା, ଏକା ବହେନ ମାନଙ୍କୁ କେତେ ଭଲ ପାଇବା, ମୁଇଁ ମୋର ବ୍ଲଗରେ ସେୟାର କରିବି ସେଇଟା ଦାଦା। ଏଇ ଦାଦାର କିଛି କାମ ନାଇଁ ନା, ଏକା ଦାଦା ବିଚାରା ଆମକୁ ଦୁଇ ବହେନ ଗୋଟେ ସାଙ୍ଗେ ଦେଖିବେ ବୋଲି ପଳେଇ ଆଇଛୁ, ହଁ କି ଦାଦା?
ତ ମୁଁ କାଲି ସକାଳୁ କହିଯାଇଥିବି ବୋଲି।
No, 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 no.
ଉପରକେ ଆସ ଟିକେ, ଆଉ ଟିକେ ଅଛି ଖାଲି।
ରେଡ଼ି ହେଲା ନା?
ହଁ। କେନ୍ତା ହେଇଛେ ଦେଖମା। ବଢ଼ିଆ ହେଇଛେ ଆଜିର, ବଢ଼ିଆ ହେଇଛେ ରେ ଆଜିର ରେସିପିଟା। ମସ୍ତ ବନିଛେ। ଢାପି ଦେଇତା।
ମୋର୍ ଲାଗି ଢୋକଲା ବନେଇ ଦିଅ।
ବନାମା, ବନାମା। ନାନୀ ତ ନାଇଁ ବୋଲଛନ୍, ବନାମି ବୋଲଛନ୍। ଗୁଟେ ନ ରେସିପି ସେୟାର କର୍ମା ବୋଲଛନ୍।
ହଇ, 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 ମତେ ନେଇ ଆଇଲି।
ଆସିଲେ ନା?
ହୁଁ, ପଲେଇ ଆଇଲି।
ଆସ କଥା ଉପରକୁ।
ଡାକୁଛେଁ, ଦାଦା ଯାଉଛନ୍ ତଲକୁ। ବହୁତ ହି ସୁନ୍ଦର ହେଇଛେ।
ତ କେନ୍ତା ଲାଗୁଛେ? ମୁଇଁ ରାନ୍ଧଲା ତ ନାନୀ ଏଇଟା ଟେଷ୍ଟ କରବା ଲାଗି ଦେଇଥିଲି।
ବଢ଼ିଆ ଲାଗୁଛେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ। ବନାବି ଟିକେ ଟିକେ
ସବେ ବନାନି ଅଛୁ, ସେ ଖାଉଛେ, ମୁଇଁ ଏଇଟା କେନ୍ତା ଲାଗୁଛେ କାଣା ବୋଲି ପଚରଉଛେ।
ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ବନଉନ୍
ବାକି ସମସ୍ତେ ଯାକ। ନାନୀ ବହୁତ ବଢ଼ିଆ ଲାଗଲା ଆଜି। ସେ ବାକି ଯାହା ହଉ କି ଯାହା ହଉ, ମତେ ତ ପର୍ସନାଲି ଆଇଲା ଯେ ବଢ଼ିଆ ଲାଗଲା।
ଭଲ ଲାଗଲା। ବହୁତ ଟେଷ୍ଟି ଲାଗଲା। ଆପଣମାନେ ବି ଘରେ ଥରେ ଟ୍ରାଏ କରୁନ୍। ଆଉ ତାଙ୍କର ଡିସ୍କ ଖାଇସାରିଲା ପରେ ଆମର ତ କାମ ବନୁଛେ ତାହାକୁ କିଛି ଗିଫ୍ଟ ଦେବାର। ତ ମୁଇଁ ଇହାଦେ ତାଙ୍କୁ କିଛି ଗିଫ୍ଟ ଦଉଛେ, ତାହାକୁ ଭଲ ଲାଗୁଛେ କି ନାଇଁ ପଚରାମା। ତ ଏଇଟା ସ୍ପେଶାଲି ଆପଣଙ୍କର ଲାଗି।
ଧନ୍ୟବାଦ।
ତ ଖୋଲି କରି ଟିକେ ଦେଖୁନ୍ କେନ୍ତା ଲାଗଲା।
ଆଉ ତ ବାହାରୁ ଦେଖିଲି ନା କଭର, ବହୁତ ବଢ଼ିଆ ଲାଗୁଛି, ଭଲ ଜିନିଷ। ଏନ୍ତା ଜିନିଷ ମାନେ ରଖବାର୍ ଲାଗି ସୁବିଧା।
ହଁ, ସୁବିଧା।
ହଟକେସ୍ ଆନିଛନ୍ ମ୍ୟାଡ଼ାମ। ହଁ, ବଢ଼ିଆ ଅଛି।
ଭଲ ଲାଗୁଛି।
ହଁ, ମୋରଟା ଅଛି same to same green colour, ବାକି କଲର୍ ଗୋଟେ ତମେ ଚୁଜ୍ କରିକି ଆଣିଛ, ବଢ଼ିଆ ଲାଗଲା ନା କଲର୍ଟା ବି। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ସୁନ୍ଦର ଜିନିଷଟା ଆଣିଛନ୍ ମ୍ୟାଡ଼ାମ ଗିଫ୍ଟରେ। ବୋଲେ ଆରାମସେ ଯେନ୍ ମାନେ ରନ୍ଧା ବଢ଼ା କରି ମ୍ୟାଡ଼ାମକେ ଖାଇବାର କଥା, ଏତେ ସୁନ୍ଦର ସୁନ୍ଦର ଗିଫ୍ଟ। ଦେଖିପାରୁଥିବେ, ଭିତରେ ଷ୍ଟିଲ୍ ଅଛି, ବହୁତ ହି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି।
Mini hotcase.
Mini hotcase. ବଢ଼ିଆ ଲାଗଲା ମ୍ୟାଡ଼ାମ, ଆସିଲେ ବହୁତ ହି ଖୁସି ଲାଗଲା। ଧନ୍ୟବାଦ।
Thank you.
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ଇନ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗବା, ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବାର୍ କେ ବିଲକୁଲ ନାଇଁ ଭୁଲବେ।
ତ ନାନୀ ଯେନ୍ତା କହୁଛନ୍, ଆପଣମାନେ ଭିଡ଼ିଓ ଯଦି ଦେଖିଲେ ଏତେବେଲେ ତକ୍ ଆଉ ଭିଡ଼ିଓରେ ଲାଇକ୍ ନି ଦେବା ତାହେଲେ ଫଟାଫଟ ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ। ତ ଏବେ ଏଇଟା ନାନୀ ଆଉ ଦାଦା ପଲଉଛନ୍ ତାଙ୍କ ଘରକେ। ତ ନାନୀ ଦାଦା ଟାଟା କରୁଥିଲେ ଏଇଟା ଆପଣମାନଙ୍କୁ ଆଉ ଟାଟା କଲେ, ତାପରେ ଏଇଟା ବାହାରି ଗଲେ ଦୁଇ ଜଣ। ତ ତାଙ୍କ ଘରର ଦାଦା ବି ନେଇ ଆସିଲେନ, ସିଆଡ଼େ ଗାଡ଼ିରେ ଠିଆ ହେଇଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ନାନୀ ଘର ଦାଦା ବି ଆସିଛନ୍ ସେଟା। ତ ନାନୀ ଆଉ ଦାଦା ଯିବେ ଆଉ ସେ ଦାଦା ତାଙ୍କର ବାଇକ୍ରେ ଆସିଥିଲେ, ତ ସେ ବି ତାଙ୍କର ବାଇକ୍ରେ ଯିବେ। ଆଉ ମୁଇଁ ଏଇଟା ଅଧା ଦୂର ନେଇ ଛାଡ଼ିଥିଲି ନାନୀକେ। ତ ନାନୀ ବହୁତ ବଢ଼ିଆଟା ଗୋଟେ। ଆଉ ଯିବାର ବେଲେ ତକ୍, ପୁରା ଗଲା ବେଲେ ତକ୍ ଦେଖୁନ୍, ଆପଣମାନଙ୍କୁ ବି ଟାଟା କରବେ। ଆଉ ବହୁତ ବଢ଼ିଆ ଲାଗଲା। ଯେତେବେଲେ ବି ନାନୀ ଦାଦା ଦୁଇ ଜଣ ରହିଲେ, ବହୁତ ବଢ଼ିଆ କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଲାଗଲା ଯେତେ ଟାଇମ୍ ବି ସ୍ପେଣ୍ଡ କଲୁ। ଆଉ ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ନାନୀଙ୍କୁ ବଟେଇ ଦେଲି ଏଟା, ନାନୀ ଦାଦା ପଲାଲେ। ଆଉ ତାପରେ ମୁଇଁ ଫେନ୍ ଏଟା ଭିତରକେ ଆସୁଛେଁ। ତ ଏନ୍ତା ଥିଲା ଆଜିର ବ୍ଲଗ୍। ତ ଆଜିର ଲଞ୍ଚ ଥାଳିରେ ମୁଇଁ କାଣା କାଣା ବନେଇଛେଁ, କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି ଯାହା କିଛି ବି ହେଇଛି, ସବୁ କିଛି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ।
ତ ମୁଇଁ ଟିକେ ମସଲା ତ ନିଖାଲ। ଏଟା ବେଶୀ ଟିକେ ଦେବୁନି ବେଲେ। ଆଜିର ସ୍ପେଶାଲ ଡିଶ୍ ବନିଛି ଆମର
ଗୋଲୁ ଗୋଲୁ ଅଣ୍ଡା।
ଅଣ୍ଡା ତରକାରୀ। ଆଜି ବଲ୍ସ ଗ୍ରେଭି ବନିଛି। ଗ୍ରେଭି କଣ ହେଇଗଲା? ଏବେ ବାଢ଼ିବା ଆମ୍ବିଳ।
ଦହି ବାଲା ଆମ୍ବିଳ।
ଦହି ଆମ୍ବିଳ।
ବାଇଗଣ ନାହିଁ।
ହଁ, ସେ ବାଇଗଣ ଖାଆନ୍ତିନି, ମୋର ଟିକେ ଧ୍ୟାନ।
No, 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 no.
ତାଙ୍କୁ ଖାଲି ଝୋଳ ଝୋଳ ଦେବା। ତ ଆଜିର ଆମର ଲଞ୍ଚ ପ୍ରିପେୟାର ଆମେ କାଣା କରିଛେ ଫ୍ରେଣ୍ଡ, ଆପଣଙ୍କ ସାଙ୍ଗେ ସେୟାର କରିନେଉଛେ। ଆଜିର ଲଞ୍ଚ ପ୍ରିପେୟାର ହେଇଛି ଭାତ ଆଉ ଏଇଟା ବଲ୍ସ ଗ୍ରେଭି, ଏଇଟା ଯେନ୍ଟା ଆମର ପାଲଙ୍ଗ ମିକ୍ସ ଅଛି, ପାଲଙ୍ଗ ଆଳୁ କରିଛେ, ଏଇଟା ଯେନ୍ଟା ଡାଲି, ଏଇଟା ଯେନ୍ଟା ଆମ୍ବିଳା। ତ ଆଜିର ଲଞ୍ଚ ଥାଳି ଏନ୍ତା ଏକା ବନିଛେ। ଆଉ ଟିକେ ପାଖରେ ଦେଖେଇ। ତ ଆଜିର ଆମର ଥାଳି ଏନ୍ତା ଦେଖାଯାଉଛି, ଭରିପୂର୍ଣ୍ଣ ଏଇଟା।
ଇସ୍, ଇସ୍। ଗଇ ଗଇ, ଉଠ, ଖାଇଚାଲ। ବହୁତ ୟାର, ରାତିରେ କାଣା ଶୋଇବ? ଦୁହେଁ ତ ପୁରା ଚାରି ଚାରି ନିଦ ମାରି ସାରିଲାନ। ସେ 9 ବଜେ ଶୋଇଲ ସେ ଗୁଇ ବିଲ୍ ଭରପୂର୍ଣ୍ଣ କରିଦେଲେ ନ ବାଇଗଣ ମାନେ ଗୋଟେ ସାଇଡରେ ଦେଇକରି।
କେମିତି ଅଛି ଆଜିର ଟେଷ୍ଟି ରେସିପି ଟିକେ କହିଲ। ସେଟା କହନି, ସେଇଟା ଖ ଆର୍ କହ। ଗ୍ରେଭିଟା ଭଲ ଅଛି, ବଲ୍ସଟା କେନ୍ତା ବନିଛି କହ, ସ୍ମୁଥ୍ ବନିଛି କି ଭିତରେ ରସ ଢୁକିଛି କି କହ। ଆମ୍ବିଳା, ଆଗୁ ବାବୁ ଆମ୍ବିଳା ଖାଉଛ, ନେ ବାବୁ ଆଗୁ ଡାଲିରେ ଲଙ୍କା ଚିଟିଲେନ। କେନ୍ତା ଲାଗୁଛି ବଲ୍ସ?
ମୋର
ନା ଖାଉଛ ବୋଲି ଟୋନ୍ ଟିକେ ତ ଫିଟ।
ଭଲ ଲାଗୁଛି।
କେନ୍ତା ଭଳିଆ ମୁଡ଼କେ ଖାଲି ହେନ୍ତା ହେନ୍ତା କରିଦଉଛନ୍ତି ବାବୁ।
No, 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 no.
କୁହନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ବୋଇଲେ। ଆଳୁ ପାଲଙ୍ଗ କେମିତି ଲାଗୁଛି? ଲଙ୍କା ତ ଯେନ୍ତା ଚଟକିଲା ନ ମୁସ୍କିଲ ହେ, ଗେନ ଗେନେ ଗଲା ନା ଗେନ। ନାଇଁ ତ ଯେତିକି ଖାଇବେ ଦେବୁ ବୋଲେ କାନ।
ସେ ଡାଲିଟା ଲଙ୍କା ଚିଟି କରି ଦାଲ କେ ଲାଲ କରିଦେଲେ।
ତୋର କଣ କେ? ହଁ ତ।
ହଳଦିଆ ଡାଲିକୁ ଲାଲି ଲାଲି ଲଙ୍କା ବୋଇଲେ।
ହଁ, ଦେଇଛନ୍ ତ ଯେତେବେଳେ ଖାଇଦେମା ବୋଲଛନ୍।
No, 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 no.
ସେ କଥା। ଆଜି ମୋର ଗଇର ମୁଣ୍ଡ ଟିଣ ଟିଣ କାଣା ବେଲ ନା ଭାଇ ଭୁଲି ଗଲି। ଟିଣ ଟିଣ ହେଲା।
ସବୁ ତିଅନ୍ ଶାଗ ଭିତରେ ଆଜି କେନ୍ଟା ବେଶୀ ଭଲ ଲାଗୁଛି ଜୀବନ? କେନ୍ଟା ବେଶୀ ଭଲ ଲାଗୁଛି ଆଜିର ସବୁ ରେସିପିର? ବଲ୍ସ। ଆଚ୍ଛା, ତ ଗ୍ରେଭି ବଲ୍ସ ମୋର ଦିହକେ ବହୁତ ଭଲ ଲାଗଲା। ତମକୁ କେନ୍ଟା ବେଶୀ ଭଲ ଲାଗଲା ଆଜି?
ମତେ ମୁଡ୍ ଦୁଖଉଛି।
ତମକୁ ମୁଡ୍ ଦୁଖଉଛି, ମୁଁ କାଣା ଭଲ ଲାଗଲା ପଚାରୁଛେଁ।
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି। ବେଶୀ କେନ୍ଟା ଭଲ ଲାଗଲା ଗୋଟେ ରେସିପି କହ। ମାନେ ମୋର ହାତ ତିଆରି, ମୋର ହଜବେଣ୍ଡ କି କେନ୍ଟା ବେଶୀ ଭଲ ଲାଗୁଛି?
ପାଳଙ୍ଗ ଶାଗ।
ପାଲଙ୍ଗ ଶାଗ।
ତ ଫ୍ରେଣ୍ଡ, ଏମାନଙ୍କୁ ତ ଖାଇବାର୍କେ ଦେଲୁ, ଆମେ ବି ଖାଇନେମୁ। ତ ଏନ୍ତା ଥିଲା ଆଜିର ପୁରା ବ୍ଲଗ୍, ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆଜିର ବ୍ଲଗ୍କେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫେନ୍ କଥା ଲାଗମି, ସେତେବେଲେ ତ ବାଏ ବାଏ।